ବସ୍ରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗ ମାମଲାକୁ କ୍ଲୋଜ୍ କରିଛି Commissionerate Police. Police Commissioner YB Khurania ଏନେଇ ସୂଚନା ଦେଇଛନ୍ତି। ନିୟମିତ ଯାତ୍ରୀ ହୋଇନଥିବାରୁ ଅଭିଯୁକ୍ତ ଚିହ୍ନଟ ହୋଇପାରିଲା ନାହିଁ। ସମ୍ପୃକ୍ତ ମହିଳା ସାମ୍ବାଦିକ ଲିଖିତ ଅଭିଯୋଗ କରିବାକୁ ମନା କରିଥିଲେ। ଫେସବୁକ୍ ତଥ୍ୟ ଆଧାରରେ ପୋଲିସ ତଦନ୍ତ କରୁଥିଲା। ସର୍ଭିସ ପ୍ରୋଭାଇଡରଙ୍କ ତ୍ରୁଟି ଯୋଗୁଁ 100 କଲ୍ ହୋଇନଥିଲା। ମହିଳା ସାମ୍ବାଦିକ ଡାଏଲ୍ କରିଥିଲେ ମଧ୍ୟ ରିଙ୍ଗ ହେଉନଥିଲା। ବ୍ୟବସ୍ଥା ଠିକ୍ କରିବାକୁ ସର୍ଭିସ ପ୍ରୋଭାଇଡରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ମିଳିଛି।
ଆକ୍ୟୁଜ୍ ଚିହ୍ନଟ ହେଇପାରିଲାନି। जो इंक्वायरी ବାହାରିଲା और जो कंडक्टर ड्राइवर ସେମାନେ କହିଲେ जो ଲୋକଟା ଥିଲା is not a regular passenger on that bus. ମୁଁ ଏଥିରେ ଆପଣଙ୍କୁ ଏଇଟା ବି କହିବାକୁ ଚାହିଁବି, ଯୋଉ ଯୋଉ ଜାଗାରେ ହଲ୍ଟ ଯୋଉ ପସିବଲ୍ ତାର ପଏଣ୍ଟ ଅଫ୍ ବୋର୍ଡିଂ ହେଇଥାନ୍ତା, ଫର୍ ଏକ୍ଜାମ୍ପଲ୍ କେନ୍ଦ୍ରାପଡ଼ା और ଅନ୍ୟ ଜାଗା, ସେ ସବୁ ଜାଗାରେ ଆମେ ଟିମ୍ ପଠାଇକି ଆମେ ଚେକ୍ କରିଛୁ ସେ ଏରିଆରେ ପାଖାପାଖି ବସ୍ ଷ୍ଟାଣ୍ଡ ପାଖରେ କୋଉଠି CCTV footage ଅଛି କି ନାହିଁ, और ସେଟା ଯୋଉଠି ଥିଲା ସେଟା ଚେକ୍ କରାହେଇଛି। We have not been able to identify the man.